ତ ଭଦ୍ରକରୁ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଯେ ଭଦ୍ରକରୁ 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, 6 ଜଣ କରୋନା ଆକ୍ରାନ୍ତ ବର୍ତ୍ତମାନ ଭଦ୍ରକରୁ ସାମ୍ନାକୁ ଆସିଥିବା ବେଳେ ଭଦ୍ରକରେ ସଂଖ୍ୟା 31ରେ ପହଞ୍ଚିଛି। କୁହନ୍ତୁ ତ, ଏଇ 6 ଜଣ କେଉଁ ଅଞ୍ଚଳର ଭଦ୍ରକର, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଥିଲା ବା ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସୂଚନା ଦିଆଯାଇଛି ଯେ କେଉଁଭଳି ଭାବେ ସଂକ୍ରମିତ ହୋଇଛନ୍ତି, ବାହାର ରାଜ୍ୟ ଫେରନ୍ତା ନା ରାଜ୍ୟ ଭିତରେ ଥାଇ ହିଁ ସଂକ୍ରମିତ ହୋଇଛନ୍ତି?
ପଜିଟିଭ ସଂଖ୍ୟା ଆସିକି 31ରେ ପହଞ୍ଚିଲା। ନିଶ୍ଚିତ ଭାବରେ ଯଦି ଦେଖିବା, ଜିଲ୍ଲାବାସୀଙ୍କ ପାଇଁ ହେଉ, ଜିଲ୍ଲା ପ୍ରଶାସନ ପାଇଁ ହେଉ, ଏହା ମୁଣ୍ଡ ବଥା କାରଣ ପାଲଟିଛି। କାହିଁକିନା ଯଦି ଦେଖିବା, ଗତ କିଛି ଦିନ ଧରି ଯେପରି ଭାବରେ ସୁରତ ଫେରନ୍ତା ସଂଖ୍ୟା ବଢୁଛି, ଆଜି ମଧ୍ୟ ସକାଳ ଆମେ ଚିତ୍ର ଦେଖାଇଥିଲୁ, କଲିକତାରେ ମଧ୍ୟ ଅଦ୍ୟାବଧି ଲୋକମାନେ ଚାଲି ଚାଲି ଆସୁଛନ୍ତି। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ହୁଅନ୍ତୁ ଏବଂ ଜିଲ୍ଲାବାସୀଙ୍କ ପାଇଁ ହୁଅନ୍ତୁ, ସମସ୍ତେ ସଚେତନ ହେବାର ଅଛି। କାହିଁକିନା ଯେଉଁମାନେ ଆସୁଛନ୍ତି ତାଙ୍କୁ କିପରି କ୍ୱାରେଣ୍ଟାଇନ୍ କରାଯିବ, କାହିଁକିନା କ୍ୱାରେଣ୍ଟାଇନ୍ ବ୍ୟବସ୍ଥାର ପୁରା ସୁଦୃଢ଼ ଭାବରେ ପୁରା ମୂଳଦୁଆକୁ ସୁଦୃଢ଼ କରିବାର ଅଛି। କାହିଁକିନା ଯେଉଁମାନେ ଆସୁଛନ୍ତି ତାଙ୍କୁ ଆମର ଭାଇଟା ହେଇଥାଇପାରେ, ପରିବାର କୌଣସି ସଦସ୍ୟ ହେଇଥାଇପାରେ, ସମସ୍ତଙ୍କୁ କିପରି କ୍ୱାରେଣ୍ଟାଇନ୍ ରଖାଯିବ ଏବଂ ଯେଉଁ ଯେଉଁ ଅଞ୍ଚଳରେ ଲୋକମାନେ ଘରେ ଲୁଚିକି ଅଛନ୍ତି ତାଙ୍କୁ କିପରି ଆଣିକି ରଖାଯିବ କ୍ୱାରେଣ୍ଟାଇନ୍, ସେ ମଧ୍ୟ ବ୍ୟବସ୍ଥା କରିବା ଉଚିତ। କାହିଁକିନା ଜିଲ୍ଲା ପ୍ରଶାସନ ବାରମ୍ବାର ବାରମ୍ବାର କୁହାଯାଉଛି ଯେ ଜିଲ୍ଲା ପ୍ରଶାସନ ଯେଉଁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ ମାନେ ସୁଦୃଢ଼ କରିବାର ଅଛି। କାହିଁକିନା ଜିଲ୍ଲା ପ୍ରଶାସନ କିଛି ଦିନ ପୂର୍ବରୁ ଯେପରି ଭାବରେ କ୍ୱାରେଣ୍ଟାଇନ୍ର ଯେତିକି ଅଛି, ଯେତିକି 218ଟି ଯେଉଁ ପଞ୍ଚାୟତ କ୍ୱାରେଣ୍ଟାଇନ୍ ଅଛି ତାକୁ ମଧ୍ୟ 144 କରିଥିଲା। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ କୌଣସି ସୂଚନା ଦେଇନାହିଁ। କିନ୍ତୁ ଯାହା ଜଣାପଡ଼ୁଛି ଏମାନେ ସମସ୍ତେ ସୁରତ ଫେରନ୍ତା ବୋଲି ଯାହା ପ୍ରାଥମିକ ସୂଚନା ଜଣାପଡ଼ୁଛି। ଅପୂର୍ବ।
ତ ଜାଣିବାକୁ ଚାହୁଁଛୁ ପାର୍ଥ ଯେ ସଂଖ୍ୟା 31ରେ ପହଞ୍ଚିଥିବା ବେଳେ ପ୍ରବାସୀ ଶ୍ରମିକଙ୍କ ଓଡ଼ିଶା ଫେରନ୍ତା ମଧ୍ୟ ଜାରି ରହିଛି ଏବଂ ଆଗାମୀ ଦିନରେ ଭଦ୍ରକକୁ ଆହୁରି ଅନେକ ପ୍ରବାସୀ ଓଡ଼ିଆ ଫେରିପାରନ୍ତି। ତ ନଜରକୁ ରଖି ତାହାକୁ ସେଇ ସମସ୍ୟାକୁ ନଜରକୁ ରଖି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲା ପ୍ରଶାସନ କ'ଣ ସବୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି? ଯଦି ଆଗକୁ ଅଧିକାଂଶ ଲୋକ ଭଦ୍ରକ ଜିଲ୍ଲାକୁ ଆସନ୍ତି ବାହାରୁ, ସେମାନଙ୍କୁ କିଭଳି ସଠିକ ଭାବେ ରଖାଯିବ ଏବଂ କରୋନା ସଂକ୍ରମଣକୁ ରୋକାଯାଇପାରିବ?
ଦେଖନ୍ତୁ ଅପୂର୍ବ, ଯାହା ଆମ ପାଖରେ ସୂଚନା ଅଛି, ଆଜି ଭଦ୍ରକ ଷ୍ଟେସନରେ ନିଜେ କଲେକ୍ଟର, ଉପଜିଲ୍ଲାପାଳ, ଏସ୍ପି ମଧ୍ୟ ପହଞ୍ଚିଥିଲେ। ଯାହା ଜଣାପଡ଼ୁଛି କାଲି ଅପରାହ୍ନ 3ଟା ସୁଦ୍ଧା 2ଟି ଟ୍ରେନ୍ ଆସି ଭଦ୍ରକରେ ଲାଗିବ। ତ ଲାଗିଲା ପରେ ନିଶ୍ଚିତ ଭାବରେ ଏଇ ଯେଉଁ କରୋନା ପଜିଟିଭ ସଂଖ୍ୟା ଆହୁରି ଅଧିକରୁ ଅଧିକ ବଢ଼ିଯିବ। କାହିଁକିନା ଯେପରି ଭାବରେ ଜିଲ୍ଲା ପ୍ରଶାସନ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲା ଯେ ବିଭିନ୍ନ ଜିଲ୍ଲାର ଯେଉଁ ଲୋକମାନେ ଅଛନ୍ତି ଏଇଠି ଭଦ୍ରକ ଷ୍ଟେସନରେ ଓହ୍ଲାଇବେ ଏବଂ ଷ୍ଟେସନ ଓହ୍ଲାଇଲା ପରେ ତାଙ୍କର ସ୍ୱାବ୍ ଟେଷ୍ଟ ପରେ ମାନେ ଅନ୍ୟ ଜିଲ୍ଲାକୁ ଯିବେ। ତ ନିଶ୍ଚିତ ଭାବରେ ଦେଖିବା ଜିଲ୍ଲା ପ୍ରଶାସନ ପାଇଁ ହେଉ, ଜିଲ୍ଲାବାସୀଙ୍କ ପାଇଁ ହେଉ, ମୁଣ୍ଡ ବଥା କାଣା ପାଲଟୁଛି। କାହିଁକିନା ଧୀରେ ଧୀରେ ପ୍ରବାସୀ ଓଡ଼ିଆଙ୍କ ପାଇଁ ଭଦ୍ରକରେ ଯେଉଁ ପଜିଟିଭ ସଂଖ୍ୟା ବଢୁଛି, ତ 25ରେ ଥିଲା, ଆଉ କିଛି ସମୟ ପୂର୍ବରୁ 25 ଥିଲା, ତ ବର୍ତ୍ତମାନ ଯେଉଁ 6 ବଢ଼ିଲା ପରେ ତା 31ରେ ପହଞ୍ଚିଛି। ଏବଂ 31ରେ ପହଞ୍ଚିଲା ପରେ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ଚାଲିକି ଆସୁଛନ୍ତି, ପଶ୍ଚିମବଙ୍ଗରୁ ଚାଲିକି ଆସୁଛନ୍ତି, ତାଙ୍କୁ ପ୍ରଥମତଃ ଜିଲ୍ଲା ପ୍ରଶାସନ ଠାବ କରୁ ଏବଂ ତାଙ୍କୁ କ୍ୱାରେଣ୍ଟାଇନରେ ରଖୁ। ତାହା ନ କଲେ ତାହା ଆଗାମୀ ଦିନରେ ଭଦ୍ରକବାସୀଙ୍କ ପାଇଁ ଏକ ମୁଣ୍ଡ ବଥା କାରଣ ପାଲଟିବ। କାହିଁକିନା ଯେଉଁପରି ଭାବରେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ଯେଉଁ ପ୍ରବାସୀ ଓଡ଼ିଆ ପାଇଁ ବଢୁଛି, ତାହା ସମସ୍ତଙ୍କ ପାଇଁ ମୁଣ୍ଡ ବଥା କାରଣ। ତ ଏଇ ଆଧାରରେ ଯଦି ଦେଖିବା, ତ ଭଦ୍ରକ ଜିଲ୍ଲାରେ ଆସନ୍ତାକାଲି ନିଶ୍ଚିତ ଭାବରେ 2ଟି ଟ୍ରେନ୍ ଲାଗିବ। ଯାହା ଆଜି ଆମେ ଦେଖୁଥିଲୁ, ରିପୋର୍ଟ ଦେଖୁଥିଲୁ ଯେ ଭଦ୍ରକ ଷ୍ଟେସନରେ ନିଜେ ଏସ୍ପି ଥିଲେ, କଲେକ୍ଟର ଥିଲେ, ସେମାନେ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ ଯେଉଁମାନେ ଟ୍ରେନ୍ ଆସିବେ ତାଙ୍କୁ କିପରି ଏଠାରେ ରଖାଯିବ, ସ୍ୱାବ୍ ଟେଷ୍ଟ ପରେ ମାନେ ଅଲଗା ଜିଲ୍ଲାକୁ ପଠାଯିବ, ତାହା ନେଇକି ମଧ୍ୟ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ତ ଦେଖିବା ଯଦି ତେବେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିଲେ ମଧ୍ୟ କିନ୍ତୁ ଯେଉଁମାନେ ପ୍ରବାସୀ ଓଡ଼ିଆ କଲିକତାରୁ ଚାଲି ଚାଲି ଆସୁଛନ୍ତି ତାଙ୍କ ପାଇଁ ନିର୍ଦ୍ଦିଷ୍ଟ କୌଣସି ବ୍ୟବସ୍ଥା ନାହିଁ। ଯଦି ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ହୋଇପାରନ୍ତା, ବୋଧହୁଏ ଏଥିରୁ ସୁଫଳ ମିଳିପାରନ୍ତା। କାହିଁକି ନା ଆମେ କେବଳ ଯେଉଁ ଅଛି କ୍ୱାରେଣ୍ଟାଇନ୍ 144 କରିଦେଲେ ହେବ ନାହିଁ, କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ ଆମେ କଡ଼ାକଡ଼ି କରିବାର ଅଛି। ତ ପ୍ରତ୍ୟେକ ଅଞ୍ଚଳରେ ଲୋକଙ୍କୁ ଆହୁରି ସଚେତନ କରିବାର ଅଛି ଯେ ଆପଣଙ୍କ ଅଞ୍ଚଳ ଯେଉଁ ଲୋକଟି ବାହାରୁ ଆସୁଛି ତାକୁ କ୍ୱାରେଣ୍ଟାଇନରେ ରଖ ଏବଂ ତାହା ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ସଠିକ ସୂଚନା ଦିଅନ୍ତୁ, ଯାହାଫଳରେ ଏହାର ସୁଫଳ ମିଳିପାରିବ। ଅପୂର୍ବ।
ପାର୍ଥ, ଅମାନିଆଙ୍କ ଉତ୍ପାତ ମଧ୍ୟ ସରକାରଙ୍କ ଚିନ୍ତା ବଢ଼ାଇଛି। ଯେଭଳି ଭାବେ 144 ଧାରା ଜାରି କରାଯାଉଛି, ସେପଟେ ଗୌତମ କିଛି ସମୟ ତଳେ ସୂଚନା ଦେଉଥିଲେ ଯେ ଯାଜପୁରର ଅନେକ କେନ୍ଦ୍ରରୁ ଯେଉଁମାନେ କ୍ୱାରେଣ୍ଟିନରେ ରହୁଛନ୍ତି ସେମାନେ ଘରକୁ ଯାଉଛନ୍ତି, ପୁଣି ଘରୁ ଫେରିକି ପୁଣି ଥରେ ଆସୁଛନ୍ତି। ତ ଭଦ୍ରକରେ ଆପଣ ଗ୍ରାଉଣ୍ଡ ରିପୋର୍ଟ କରୁଛନ୍ତି, ତମାମ ଜାଗା ବୁଲୁଛନ୍ତି, ତ କ୍ୱାରେଣ୍ଟିନ୍ ସେଣ୍ଟର ଗୁଡ଼ିକରେ ବ୍ୟବସ୍ଥା କ'ଣ ରହିଛି, ଖାସ କରି ଜିଲ୍ଲା ପ୍ରଶାସନ କେତେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି ସେମାନଙ୍କ ପ୍ରତି ଯେଉଁମାନେ ଆଇନକୁ ଭାଙ୍ଗୁଛନ୍ତି, ଯେଉଁମାନେ ସରକାରଙ୍କ ଆଖିରେ ଧୂଳି ଦେଇ ଘରକୁ ଯାଉଛନ୍ତି ପୁଣି ଘରୁ ଫେରିକି ଆସୁଛନ୍ତି?
ଦେଖନ୍ତୁ ଅପୂର୍ବ, ଯଦି ଦେଖିବା ଓଟିଭି ଆରମ୍ଭରୁ ହିଁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାର କଡ଼ାକଡ଼ି ପାଇଁ ବ୍ୟବସ୍ଥା ସ୍ୱର ଉତ୍ତୋଳନ କରିଛି। ଏହି ସ୍ୱର ଉତ୍ତୋଳନ କରିବା ଫଳରେ ଜିଲ୍ଲା ପ୍ରଶାସନ ଆଜି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଏବଂ ପ୍ରତ୍ୟେକଟି କ୍ୱାରେଣ୍ଟାଇନ୍ ସେଣ୍ଟରକୁ 144 କରିଛି। କିନ୍ତୁ ଯଦି ଦେଖିବା, ଅନ୍ୟ ପକ୍ଷରେ ଦେଖିବା, ଭଦ୍ରକରେ ଅଦ୍ୟାବଧି 70% କ୍ୱାରେଣ୍ଟାଇନ୍ରେ ବର୍ତ୍ତମାନ କଡ଼ାକଡ଼ି ବ୍ୟବସ୍ଥା ଥିଲେ ମଧ୍ୟ ଯେଉଁ ଅନ୍ୟ ଯେଉଁ 30% ରହିଲେ, ସେଠି ମଧ୍ୟ ଢିଲା ବ୍ୟବସ୍ଥା ଅଛି। ଲୋକମାନେ ସେଠାରେ ଫିଷ୍ଟ କରି ଖାଉଛନ୍ତି, ତାଙ୍କ ପରିବାର ଲୋକ ସେଠାରେ ଆସି ମିଶୁଛନ୍ତି। ଯେହେତୁ ଆମକୁ ମନା କରାଯାଇଛି ଆପଣମାନେ କ୍ୱାରେଣ୍ଟାଇନ୍କୁ ଯିବେନି, କଣ୍ଟେନମେଣ୍ଟ ଏରିଆକୁ ଯିବେନି, ଆମେ ଯାଉନାହୁଁ, କିନ୍ତୁ ସ୍ଥାନୀୟ ଲୋକଙ୍କ ଯାହା ସୂଚନା ମିଳୁଛି ଏଠି ମଧ୍ୟ ଢିଲା ବ୍ୟବସ୍ଥା ଅଛି। ତ ବର୍ତ୍ତମାନ ସମୟ ଆସିଯାଇଛି ସମସ୍ତଙ୍କୁ ଏକ ହେବାର ଅଛି, ଯେଉଁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଅଛି ତାକୁ ନିୟମ ମାନିବାର ଅଛି, ନହେଲେ ଆଗାମୀ ଦିନରେ ଭୟାବହ ପରିସ୍ଥିତି ସୃଷ୍ଟି ହେବ। କାହିଁକି ନା ଯେଉଁ ଆସନ୍ତାକାଲି ଯେଉଁ ଲୋକମାନେ ଟ୍ରେନ୍ରେ ଆସୁଛନ୍ତି ସେମାନେ ଭଦ୍ରକରେ ପହଞ୍ଚିବେ, ୟା ଫଳରେ ଭଦ୍ରକ ସ୍ଥିତି କ'ଣ ହେବ ତାହା ମଧ୍ୟ ଅନୁମାନ କରିବା କଷ୍ଟକର। କାହିଁକି ନା ବର୍ତ୍ତମାନ ସୁଦ୍ଧା ଯେଉଁ ପଜିଟିଭ ସଂଖ୍ୟା 31 ପହଞ୍ଚିଲା ପରେ ସମସ୍ତେ ଭୟଭୀତ ଅଛନ୍ତି। ଆମେ ଯେତେବେଳେ ଓଟିଭିରେ ପ୍ରଥମେ ବ୍ରେକିଂ ଚାଲିଲା ଯେ 6 ପଜିଟିଭ ଭଦ୍ରକ ବଢ଼ିଲେ, ତ ବାରମ୍ବାର ଲୋକଙ୍କ ପାଖରୁ ଆମକୁ ଫୋନ୍ ଆସୁଛି ଯେ ଆମେମାନେ କ'ଣ କରିବୁ, ଯାହାଫଳରେ ଆମର ଏଠି କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଢିଲା ଅଛି। ତ ନିଶ୍ଚିତ ଭାବରେ ଏଠିକି ଆମକୁ ଗୋଟେ କଥା କହିବାକୁ ପଡ଼ିବ, ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ପଞ୍ଚାୟତ ଲେବୁଲ ଅଧିକାରୀ ହୁଅନ୍ତୁ, ଯେପରି ଭାବରେ ମୁଖ୍ୟମନ୍ତ୍ରୀ ପଞ୍ଚାୟତ ସରପଞ୍ଚଙ୍କୁ ଜିଲ୍ଲାପାଳ ପାୱାର ଦେଲେ, ସେଇ ଜିଲ୍ଲାପାଳ ପାୱାର ସେମାନେ ୟୁଟିଲାଇଜ କରିକି କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ କଡ଼ାକଡ଼ି କରିବାର ଅଛି ଏବଂ ସେମାନେ ତାଙ୍କ ଅଞ୍ଚଳର ଯେଉଁ ଲୋକଟି ବାହାରୁ ଆସୁଛି ତାଙ୍କୁ କିପରି ସେମାନେ ଆକଟ କରିବେ ଏବଂ କ୍ୱାରେଣ୍ଟାଇନ୍ ରଖିବେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିବେ, ତାହା ନେଇକି ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାହିଁକିନା ସମସ୍ତେ ବର୍ତ୍ତମାନ ଏକଜୁଟ ହେଇକି ନ ଲଢ଼ିଲେ ଆମେ କରୋନା ମୁକାବିଲା କରିପାରିବା ନାହିଁ। ତ ନିଶ୍ଚିତ ଭାବରେ ଇଏ ନେଇକି ମଧ୍ୟ ସମସ୍ତଙ୍କୁ ସଚେତନ ହେବାର ଅଛି। ଅପୂର୍ବ।